ଆପଣମାନେ ହେଇଯାଆନ୍ତୁ ସାବଧାନ। ଆପଣ ସିମ୍ କାର୍ଡ଼ କିଣିଲା ବେଳେ ଆଧାର କାର୍ଡ଼ ତ ଦେଇଥିବେ, କିନ୍ତୁ କେବେ ଚିନ୍ତା କରିଛନ୍ତି ସେଇ ଆଧାର କାର୍ଡ଼ ମାଧ୍ୟମରେ ଆହୁରି ଅନେକ ଲୋକଙ୍କର ସିମ୍ ଆସିଥିବ? ସେହି ଗୋଟିଏ ନମ୍ବରରେ ଅନେକ ଗୁଡ଼ିଏ ସିମ୍ ଥିବ। ଏମିତି ବି ସିମ୍ ରହୁଛି। ଏଥିରେ ସାଇବର କ୍ରାଇମ୍ ମଧ୍ୟ ବଢ଼ୁଛି। ଏହାଦ୍ୱାରା ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଏହା ଦୂରସଞ୍ଚାର ବିଭାଗ ମଧ୍ୟ ଜାଣିବାକୁ ପାଇଛି। ଏବେ ଯେଉଁ ନୂଆ ସଞ୍ଚାର ସାଥୀ ପୋର୍ଟାଲଟି ଆସିଛି, ଏହା ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ଆପଣ ନିଜେ କରିପାରିବେ। ଆପଣଙ୍କ ନମ୍ବରରେ କେତୋଟି ସିମ୍ ରହିଛି, ଆପଣଙ୍କ ଆଧାର କାର୍ଡ଼ରେ କିପରି କେତୋଟି ସିମ୍ ରହିଛି, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଜାଣିପାରିବେ। ଏହାଦ୍ୱାରା ଆପଣମାନେ ସାଇବର କ୍ରାଇମ୍ରୁ ବଞ୍ଚିତ ହୋଇପାରିବେ। ଚାଲନ୍ତୁ ଦେଖିବା କିପରି ଜାଣିବେ। ଆପଣଙ୍କ ନିଜ ମୋବାଇଲର ଯେକୌଣସି ବ୍ରାଉଜର୍ ଓପନ୍ କରନ୍ତୁ, ଟାଇପ୍ କରନ୍ତୁ ସଞ୍ଚାର ସାଥୀ। ସଞ୍ଚାର ସାଥୀ ଟାଇପ୍ କଲା ପରେ ଏମିତି ଗୋଟେ ଆସିବ ଇଣ୍ଟରଫେସ୍। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଅଫିସିଆଲି ସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ସିଟିଜନ୍ ସେଣ୍ଟ୍ରିକ୍ ସର୍ଭିସ୍। ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହରି। ଦେଖନ୍ତୁ, ଲେଖା ହେଇଛି "Block your lost and stolen mobile". ଆପଣଙ୍କ ମୋବାଇଲ ଯଦି ଗୋଟେ ହଜିଯାଇଛି, ଏଇଠି ବ୍ଲକ୍ କରିପାରିବେ। ତାପରେ ଦେଖନ୍ତୁ, ନୋ your mobile connection, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଯାହା ସବୁ ଅଛି, କେତୋଟି ସିମ୍ ରହିଛି, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଦେଇଛି ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ମୋବାଇଲ ନମ୍ବରଟି ଟାଇପ୍ କରିବେ। ଏ ଯେଉଁ କ୍ୟାପଚାଟା ଅଛି, ଫିଲ୍ଅପ୍ କରିକି ତାପରେ ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ନମ୍ବର ଓ କ୍ୟାପଚାଟି ଫିଲ୍ଅପ୍ କରିଦେଇ ତାର ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସକ୍ସେସର OTP send, okay ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTPଟି ଆସିବ ଭାରି। ଏଇ OTPଟି ଏଠି କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଦେଖନ୍ତୁ, ମୁଁ ଦେଖନ୍ତୁ ଏଇ ନମ୍ବରଟା ଟାଇପ୍ କରିଥିଲି। ଏଇ ନମ୍ବରଟା ଟାଇପ୍ କଲେ ଏଇ ନମ୍ବରରେ ଆହୁରି ତିନିଟା, ଏଇ ନାଁରେ, ମାନଙ୍କର ଆପଣଙ୍କ ନାଁରେ ଆହୁରି ତିନିଟା ସିମ୍ ଚାଲୁଛି। ଯଦି ଆପଣଙ୍କର ମାନଙ୍କର ଏଇ ସିମ୍ଟା ଆପଣ ଜାଣିନାହାନ୍ତି, ଏଇଟା ଏ ସିମ୍ ନୁହଁ ବୋଲି ଆପଣ ଜାଣିନାହାନ୍ତି, ଏଇଠି not require ଉପରେ କ୍ଲିକ୍ କରିକି ରିପୋର୍ଟ କରିପାରିବେ। ରିପୋର୍ଟ କଲା ପରେ ଅପରେଟରକୁ ମେସେଜ୍ ଯିବ ଭାରି, ସେଇ ସିମ୍ଟି ବନ୍ଦ ହେଇପାରିବ। ତାପରେ ଯଦି ଧରାଯାଉ ଆପଣ ଏଇ ସିମ୍ଟା ଆପଣଙ୍କର ନୁହଁ, ଏଇ ସିମ୍ଟା ଆପଣଙ୍କ ନାଁରେ କିନ୍ତୁ ଚାଲୁଛି, କ'ଣ କରିବେ? ଦେଖନ୍ତୁ, not my number, not my number ଉପରେ କ୍ଲିକ୍ କରି ଆପଣ ମଧ୍ୟ ରିପୋର୍ଟ କରିପାରିବେ। ଯଦି ଆପଣ ରିକ୍ୱାର୍ଡ଼ ଉପରେ ମାରିକି କ୍ଲିକ୍ କରିପାରିବେ। ଏହା କଲେ ଆପଣ ସାଇବର ଠକାମିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯେକୌଣସି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।